ଆଦିବାସୀ ଅଧ୍ୟୁଷିତ ଶୋଷେଙ୍ଗ ଗ୍ରାମ ପଞ୍ଚାୟତ ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରି ଅନେକ ସମସ୍ୟା ଭିତରେ ଯୁଝି ହେଉଛି ଏହି ପଞ୍ଚାୟତ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଶୋଷେଙ୍ଗ ଗ୍ରାମ ପଞ୍ଚାୟତ କଥା। କୋମନା ବ୍ଲକ ଠାରୁ ଅଗନା ଅଗନି ଜଙ୍ଗଲ ଭିତରେ 7ଟି ପାହାଡ଼ ଅତିକ୍ରମ କଲା ପରେ ପଡ଼େ ଏହି ଶୋଷେଙ୍ଗ ଅଞ୍ଚଳ। ଟୋପାଏ ପାଣି ପାଇଁ ଏଠାକାର ଅଧିବାସୀ ଡହଳ ବିକଳ। ଚୁଆ ପାଣି ହିଁ ସେମାନଙ୍କ ଭରସା। ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପାଣି ଟ୍ୟାପ୍ ତିଆରି ହେଇଛି, ହେଲେ ତିଆରି ଦିନଠୁ ଟୋପାଏ ପାଣି ଆସିନି। ନାମକୁ ମାତ୍ର କେବଳ ଉଚ୍ଚପଦସ୍ଥ ଅଧିକାରୀଙ୍କ କାଗଜ କଲମରେ ଓକେ, ହେଲେ ବାସ୍ତବ ସତ୍ୟ ପୁରା ଅଲଗା। ଏବେ ପ୍ରଶ୍ନ ଉଠୁଛି, କିଏ ଶୋଷିଲା ଶୋଷେଙ୍ଗ ପାଣି?
ଟ୍ୟାପ୍ ଅଛି, ପାଣି ନାହିଁ। ୟା ପୁଣି ଗୋଟେ କିମ୍ବା 2 ଦିନର କଥା ନୁହେଁ, ବର୍ଷ ପରେ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ବ୍ୟବସ୍ଥା କରିଛନ୍ତି ପାଣି କଳ, କିନ୍ତୁ ମୁନ୍ଦାଏ ମଧ୍ୟ ପାଣି ଆସୁନାହିଁ। ଲୋକେ ଯେଉଁ ଚୁଆରୁ ବ୍ୟବହାର କରୁଥିଲେ ପିଇବା ପାଣି, ଆଜି ମଧ୍ୟ ସେଇ ଚୁଆ ଉପରେ ହିଁ ନିର୍ଭର କରନ୍ତି। ଘଟଣାଟି ହେଉଛି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଶୋଷେଙ୍ଗ ଗ୍ରାମ ପଞ୍ଚାୟତର। ପିଇବା ପାଣି ବାବଦକୁ ସରକାରୀ କଳ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ତାହା କେତେ ଦୂର କାମ କରୁଛି ସହଜେ ଅନୁମେୟ। ଏଠିକାର ଲୋକେ ପୂର୍ବରୁ ପିଇବା ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଥିଲେ, ଆଜି ମଧ୍ୟ ସେଇ ଚୁଆ ଉପରେ ହିଁ ନିର୍ଭର କରନ୍ତି। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ତାଙ୍କର ପ୍ରତିଶ୍ରୁତିର ପେଡ଼ି ଖୋଲି ଦେଇଛନ୍ତି, ଆଜି ହେଇଯିବ, କାଲି ହେଇଯିବ, କିନ୍ତୁ ସେ କାଲି ଆସୁନାହିଁ।
ଆସନ୍ତୁ ଜାଣିବା ପାଣି ସମସ୍ୟା ଓ ଟ୍ୟାପକୁ ନେଇ କ'ଣ କହୁଛନ୍ତି ଏଠାକାର ବାସିନ୍ଦା।
ଆମର୍ ଗାଁରେ ଆଜ୍ଞା ପାଣିର ବହୁତ ଅସୁବିଧା ଅଛେ। ଇ ସରକାର ଯେନ୍ କୁଆଁ ଗୋଟେ ଖୋଲିଲା, ତ କୁଆଁ ଖୋଲିଲା ଭିତରୁ ସେନ କେତେ ଦିନ ଭଲିଆ ଚଲଲା ଆରୁ ତାପରେ ଫେର୍ ବିଗଡ଼ତେଲ୍ ଯୋସେ ମୋଟରଟା ପୁରା କାମ ନି ଦେବାର୍ ନା, ଖାଲି 5-6 ଦିନ ଚଲସି ଆରୁ ଫେର୍ ଖରାପ ହେଇଯାଏସି। ଆରୁ ପାଣିଟା ସବୁଆଡ଼େ ଯେ ନି ପାରବାର୍, କେନ୍ ଆଡ଼କେ ଚଢ଼ୁସେ, କେନ୍ ଆଡ଼େ ପଉସେ, କେନ୍ ଆଡ଼େ ନି ପାଇବାର୍। ଯେନ୍ ବାଟ ଉଞ୍ଚା ଅଛି ସେ ବାଟ ବିଲକୁଲ ପାଣି ଟୋପେ ବି ନି ପାଇବାର୍। ବହୁତ ହଇରାଣ ହେଇଯାଉସୁଁ। ଯେନ୍ ପୂର୍ବପୁରୁଷନୁ ଆମେ ଯେନ୍ କୁଆଁଟା ଖୋସୁଁ, ସେନୁ ଏକା ଆମେ ବହୁତ ଦୂରରୁ, ତାମାନେ ଗାଁରୁ ନି ହେଲେ ବି ପାଖାପାଖି 100-200 ମିଟରରୁ ପାଣି ଆଣିକରି ସେଟା ଆମେ ଚଲୁସୁଁ।
ଆମର୍ ଅସୁବିଧା ବେଲେ ଆମ୍କେ ପାଣିର ବେଶୀ ଅସୁବିଧା ହଉଛେ। ଆମ୍କେ ତ ଏଇଟା ଟାଙ୍କି ବନାଲା ସେ ମାଲିକ ଯେ ଟାଙ୍କିରୁ ତ ପାଏନ୍ ଦିନେ ଦୁଇ ଦିନ ଦେଲା ବାରି ଛାଡ଼ଲା ବାରି କଲା, ସେଟା ଆରୁ ପାଣି ତ ଆର୍ ସପ୍ଲାଇ କରବାର୍ ନି। ଏଇଟା 2 ବର୍ଷ ହେଇଗଲା। ଆଉ ସେନ ଆମେ 1 କିଲୋମିଟର 2 କିଲୋମିଟର ଆଣିକରି ପାଣି ଖୋସୁଁ। ଆମ୍କେ ପାଣିର ସୁବିଧା ଗଲେ ନି ହେବା। ଇସନ୍ ଆମେ ମା ମାନେ କେତେ ତକଲିଫ ନେ ପାଣି ଆନିକରି ଆମେ ବ୍ୟବହାର କରୁସୁଁ ଘରେ। ଆମର ବର୍ତନ ମାଜବାକେ ପାଏନ୍ ଟିକେ ନି ମିଲବା।
ପାଣିର ପ୍ରୋବ୍ଲେମ୍ ଇଟା 2-3 ବର୍ଷ ହେଲାନ ପାଣି ନି ଆସବାର୍। ଆଉ ଯେନ ପାଣି ହେବାର୍ କଥା ସେନ ସେ ଟାଙ୍କି ନି ବସେଇ ଅଲଗା ଜାଗାନ, ଯେନ ପାଣି ନି ହେବାର୍ ଜାଗାନ ସେନ ଟାଙ୍କି ଏଟା ଚୁଆଁଟା ଖୋଲି ଦେଇଛନ୍। ପାଣିର ପ୍ରୋବ୍ଲେମ୍ ଇଟା 2-3 ବର୍ଷ ହେଲାନ ପାଣି ନି ଆସବାର୍। ଆଉ ଯେନ ପାଣି ହେବାର୍ କଥା ସେନ ସେ ଟାଙ୍କି ନି ବସେଇ ଅଲଗା ଜାଗାନ, ଯେନ ପାଣି ନି ହେବାର୍ ଜାଗାନ ସେନ ଟାଙ୍କି ଏଟା ଚୁଆଁଟା ଖୋଲି ଦେଇଛନ୍।
ଶୁଣିଲେ ତ ସ୍ଥାନୀୟ ବାସିନ୍ଦାଙ୍କ ବୟାନ। ଆମେ ଏହି ଘଟଣାକୁ କଭରେଜ କରିଥିଲୁ ମାର୍ଚ୍ଚ 5 ତାରିଖ ମଧ୍ୟାହ୍ନରେ। ଏ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଆମେ ସେହି 5 ତାରିଖ ସନ୍ଧ୍ୟା 5ଟା 35 ମିନିଟରେ କୋମନାର RWSS ଜେଇ ଭଗବାନ ସେଠୀଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ ଯୋଉ ଅଛି ଶୋଷେଙ୍ଗ ଜିପିରେ,
ହଁ ଆଜ୍ଞା।
3 ବର୍ଷ ହେଲା ହେଇଛି, ଅକାମୀ ହେଇଛି। ମତେ ଟିକେ କହିବେ କି ଏଇଟା କେତେ ଟଙ୍କାର ପ୍ରୋଜେକ୍ଟ ଥିଲା?
ଶୋଷେଙ୍ଗର କହୁଛନ୍ତି ତ?
ହଁ, ଶୋଷେଙ୍ଗ ବିଷୟରେ କହୁଛି ମୁଁ, ତାପରେ ଅନ୍ୟ ତ ଅଛି।
ଶୋଷେଙ୍ଗ ତ ରନିଂ ଚାଲିଛି।
କଣ କହିଲେ?
ଶୋଷେଙ୍ଗଟା ତ ରନିଂ ଚାଲିଛି।
ଆଚ୍ଛା, ଆପଣଙ୍କ ହିସାବରେ ରନିଂ ଚାଲିଛି, ଅର୍ଥାତ କାଗଜ କଲମରେ ରନିଂ ଚାଲିଛି।
ଏଇଟା ଲାଇନ କଟ୍ ମାନେ ତାର ଛିଡ଼ିଥିଲା, କାଲି ହିଁ ବନା ହେଇଛି ଲାଷ୍ଟ।
ଆଜି ମୁଁ 12ଟା 1ରେ ସୁଟିଂ କରିକି ଆସିଛି।
ଆଚ୍ଛା।
ଲୋକ 3 ବର୍ଷ ହେଲା ହଁ, ଆଜ୍ଞା।
ଶୋଷେଙ୍ଗରେ ତ? ଶୋଷେଙ୍ଗ କହୁଛନ୍ତି ତ?
3 ବର୍ଷ ହେଲା ପରଠାରୁ ଅକାମୀ ଅଛି, ଲୋକ ସେଇ ଚୁଆ ପାଣି ଉପରେ ଡିପେଣ୍ଡ କରୁଛନ୍ତି। ମତେ କୁହନ୍ତୁ ଏଇ ପ୍ରୋଜେକ୍ଟ ପାଇଁ କେତେ ଟଙ୍କା ଆସିଥିଲା?
ନାଇଁ, ଏବେ ତ ମୁଁ ଦେଖିଲା ପରେ ଡିଟେଲଟା କହିବି। ଆପଣ ଏମିତି ପଚାରିଲେ ଦେଇପାରିବି ଡିଟେଲ, କିନ୍ତୁ ଏବେ ତ ଦେଇପାରିବିନି, ମୁଁ ଅଫିସରେ ନାହିଁ।
ଆଚ୍ଛା, କେତେବେଳେ ମତେ କହୁନାହାନ୍ତି, ମୁଁ ଆପଣଙ୍କୁ ଭେଟିକି ବାଇଟ୍ ନେବି। ମୁଁ ତ ଆପଣଙ୍କ ନୂଆପଡ଼ା କୋମନା ଏରିଆରେ ହିଁ ଅଛି ବର୍ତ୍ତମାନ।
ଜେଇଠୁ ବାଇଟ୍ ନେବେନି, ଏକ୍ଜିକ୍ୟୁଟିଭ ନିଅନ୍ତୁ। ଏକ୍ଜିକ୍ୟୁଟିଭ ଜେଇ ବାଇଟ୍ ଥୋଡ଼ି ଦିଅନ୍ତି। ମୁଁ ଡିଟେଲ ଆପଣଙ୍କୁ ଦେଇପାରିବି। ଆପଣ ଯୋଉ ମାଗୁଛନ୍ତି ଡିଟେଲ ଏଷ୍ଟିମେଟ୍ କଷ୍ଟ କ'ଣ ହେଇଛି କ'ଣ ନାହିଁ ଡିଟେଲ ଦେବି।
ମୋ କଥା ଶୁଣନ୍ତୁ, ଯଦି ଆପଣ ସିଗ୍ନେଟୋରୀ ଅଥରିଟି ତାହେଲେ ବାଇଟ୍ କାହିଁକି ଦେଇପାରିବେନି?
ଏଥିରୁ ଜଣାପଡ଼ୁଛି ବାବୁମାନେ କେତେ ଆକ୍ଟିଭ ଓ ସମସ୍ୟା ପ୍ରତି ଯତ୍ନବାନ, ଆଉ କେତେ କହୁଛନ୍ତି ସତ। କେବଳ ସବୁ କାଗଜ କଲମରେ ଓକେ। କେବଳ ଏତିକି ନୁହେଁ, 6 ତାରିଖରେ ଆମେ ମଧ୍ୟ ନୂଆପଡ଼ା ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋପାଳ ନାୟକଙ୍କ ସହ ଯୋଗାଯୋଗ କରିଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସତ୍ସଙ୍ଗଟା ତ ଏତେ ପୁରୁଣା ନୁହଁ, ସେ ତ ମୋ ପିରିୟଡ଼ରେ ବୋଧେ ହେଇନି, ମୋ ଆଗରୁ ହେଇଥିବ।
3-4 ବର୍ଷ ତଳେ ହେଇଛି ଆଜ୍ଞା।
ହଁ, ମୁଁ ତ ବର୍ଷ ହେଲା ଜଏନ୍ କରିଛି।
ଆପଣଙ୍କ ପାଖରେ କିଛି ଖବର ନାହିଁ?
ନାଇଁ, ଖବର ମାନେ ତ କମ୍ପ୍ଲେନ୍ ତ ଆସିବା କଥା କନସର୍ନ ଲୋକଙ୍କଠୁ କିଏ ଆସେ ଯେ
ଆମେ ଯାଇଥିଲୁ, ମୁଁ ଭୁବନେଶ୍ୱରରୁ ଆସିକି କଭରେଜ କରିକି ଆସିଛି, ବିଟ୍ ବାଇ ବିଟ୍ କୋଉ ଅଚଳ ଅଛି, ଲୋକ ଯେଛା ଦାବି କହୁଛନ୍ତି।
ନା, ଠିକ ଅଛି, ଆପଣ ଏବେ କହିଛନ୍ତି, ମୁଁ କାଲି ପଠେଇକି ଜେଇ କୁମାର ଇନକ୍ୱାରି କରେଇବି କ'ଣ ପାଇଁ ୱାଟର ସପ୍ଲାଇଟା।
ଯେମିତି ଲାଗୁଛି ଖଜୁରୀ ଗଛର କି ଗୁଣ ଗାଇବ ସେ ମୂଳରୁ ପାହାଚ ପାହାଚ। ଏଠି ଲୋକଙ୍କ ସମସ୍ୟା ବିଷୟରେ ପଚାରେ କିଏ? ପାହାଡ଼ ଘେରା ଆଦିମ ଜନଜାତିଙ୍କ ସମସ୍ୟା ବୁଝିବାକୁ କାହା ପାଖରେ ବା ସମୟ ଅଛି?
ସେଟା ପ୍ରୋଜେକ୍ଟଟା 3 ବର୍ଷ ହେଇଯିବା କମ୍ପ୍ଲିଟ୍ ହେବା, ଆଉ ମୋଟାମୋଟି 96 97 ଲାଖ ସମଥିଙ୍ଗ ହେଇଛି। ନାଇଁ, କମ୍ପ୍ଲିଟ୍ ଟାଇମଲି ତାର ଇଏ ହେଲା। ସୋଲାର ପ୍ରୋବ୍ଲେମ୍ ଥିଲା ଟିକେ, ସୋଲାର ଲାଗିଛି ଯେହେତୁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ସେ ଜାଗାରେ, ପାହାଡ଼ିଆ ଇଲାକା, ତ ସୋଲାର ଏବେ ପାଣି ଚାଲିଛି। ସୋଲାର କେବେ କେବେ ପ୍ରୋବ୍ଲେମ୍ ଟିକେ ଟିକେ ହୁଏ, ଯେହେତୁ ଯେଉଁ ଜାଗାରେ ଆମେ ସୋର୍ସ ଦେଖିଲୁ, ଗାଁ ବାଲା ଧରିକିରି ଆମେ ସୋର୍ସଟାକୁ ଦେଖିଲୁ, ଆମେ ନିଜ ହିସାବରେ ନାଇଁ। ଆଉ ସୋଲାର ଯେହେତୁ ଲାଗିଛି, ତାକୁ ମୋଟର ଫଟର ପ୍ରୋବ୍ଲେମ୍ ହେଲେ 5-7 ଦିନ ଟାଇମ୍ ଲାଗିଯାଉଛି। ଯେହେତୁ ଇଲେକ୍ଟ୍ରିକାଲ ହେଲେ ସାଙ୍ଗେ ସାଙ୍ଗେ 2 ଦିନ, ତ ଏଥିରେ ଟିକେ ଟାଇମ୍ ଲାଗେ। ଚାଲୁଛି ସେଟା କଣ୍ଟିନ୍ୟୁ। ଏବେ ବି ଲାଷ୍ଟ ଟାଇମ୍ ମୁଁ କଥା ଲାଗିଥିଲି ଆପଣଙ୍କ କଲ୍ ଆସିଲା ପରେ, ଯେଉଁଟାକି ପମ୍ପ ଡ୍ରାଇଭର କହିଲା ନାଇଁ ସାର୍, ତାର ଟିକେ ପ୍ରୋବ୍ଲେମ୍ ଥିଲା, ଲଗେଇଲା ପରେ କଣ୍ଟିନ୍ୟୁ ହେଉଛି।
ଏଥିର ଅସୁବିଧା ଆମେ ସେ ଯେନ୍ ପ୍ୟାନ୍ ଟାଙ୍କି ମାଲିକକେ ଗଲେ ଫୋନ୍ କରି କରି ଆମେ ଗାଁନେ ମିଟିଂ କରି କରି ଗଲେ ସେ ଲୋକେ ଗଲେ ଶୁନେଇସୁଁ, ଆମର୍ ପ୍ୟାନ୍ର ଏମିତି ଅସୁବିଧା ହଉଛେ, ତୁଇ ଆସିକରି ପ୍ୟାନ୍ ସପ୍ଲାଇ କର ବୋଲି। ସେ କହେଲା ସେ ମାଲିକ, ହଁ ମୁଇଁ ଯିକରି କାଲି ବନେଇ ଦଉଛେଁ। ଆସିକରି ବନାଲା କି ବନାଲା ଗଲେ ପାଣି କିଛି ବ୍ୟବସ୍ଥା ହେବାର୍ନି।
ପାଣି ନି ବନଲା 4-5 ବର୍ଷ ହେଲାନି, ପାଏନ୍ ନି ଦେବା। 2 ବରଷ ଦୋଲାତେ ସୁ ନସିଗଲା ତ ଦେବା ନି ଏ ପାଏନ୍ କେ ଭଲେ ତାର ଜାଗ ଯୋଗାଡ଼ କ୍ଷୀର ନ ଅସୁବିଧା ନା। ଆମକେ କୋଇଲି ଘାଟ ଲଗେଇଦେଲେ ଦେହରେ କାତା ହେତିନୁ ଇ କୁଆଁ ନି ଲାଗତା, ହେତି ଗୋଟେ ଲଗାଇଦେଲେ ଡାଇରେକ୍ଟ ଗାଁ ଭାଗିଆବା।
ଅଭିଯୋଗ ଆସିଛି ଏହି ଅଞ୍ଚଳରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ହେଇଛି ବଡ଼ ଘୋଟାଲା। କେବଳ ଏତିକି ନୁହେଁ, ସୁନାବେଡ଼ା ଅଭୟାରଣ୍ୟରେ ପାଇଖାନାକୁ ନେଇ ହେଇଛି ମହାଦୁର୍ନୀତି। ତେବେ କିଏ ଖାଇଛି ଆଦିବାସୀଙ୍କ ପାଇଖାନା? ଜଙ୍ଗଲ ବନ୍ୟଜନ୍ତୁ ନା ଆଉ କିଏ? ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ଟାଇମ୍ସ ୱାନ୍ ଓଡ଼ିଆରେ।
ଏହି ପାଣି ସମସ୍ୟାକୁ ନେଇ ଏହି ଗାଁର ବାସିନ୍ଦା ଅନେକ ଥର ଅନେକ ନେତା ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ନିର୍ବାଚନ ପରେ ପରେ ସେ ସମସ୍ୟାର ସମାଧାନ କରିଦେବୁ ବୋଲି କହି ନିର୍ବାଚନ ସରିବା ପରେ ସେ ସମସ୍ୟା ସମସ୍ୟା ହେଇ ରହିଯାଉଛି। ଏହି ପ୍ରୋଜେକ୍ଟରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ କରାଯାଇଛି, ସେଥିରେ କାହାର ଭାଗ କେତେ ଏବଂ ଏହି ପ୍ରୋଜେକ୍ଟ କାହିଁକି ସଫଳ ରୂପାୟନ ହୋଇପାରିନାହିଁ, ଖୁବ୍ ଶୀଘ୍ର ତାର ପର୍ଦ୍ଦାଫାଶ କରିବୁ ଆମ ଚ୍ୟାନେଲରେ। ସୁନାବେଡ଼ା ଅଭୟାରଣ୍ୟ ଶୋଷେଙ୍ଗ ଗ୍ରାମ ପଞ୍ଚାୟତରୁ ଅକ୍ଷୟ ଚାନ୍ଦ ବିଶ୍ୱଜିତଙ୍କ ସହିତ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।